ବିଭିନ୍ନ ବର୍ଗର ଭତ୍ତାକୁ 3000 କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ନିଜେ ସାମାଜିକ ସଂରକ୍ଷଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ସୂଚନା। ତେବେ ବିଜେପି ସରକାର ଆସିଲା ପରେ ଭତ୍ତାକୁ ପ୍ରଥମ ଥର ପାଇଁ ବୃଦ୍ଧି କରିବାକୁ ଯାଉଛନ୍ତି ସରକାର। ତେବେ ବିଭିନ୍ନ ବର୍ଗର ଲୋକଙ୍କୁ 3000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ଦେଇଛନ୍ତି ଏବଂ ଆଲୋଚନା ଚାଲିଛି ବୋଲି କହିଲେ ନିତ୍ୟାନନ୍ଦ ଗଣ୍ଡ। ଖୁବ୍ ଶୀଘ୍ର ଏହା ହୋଇପାରେ, ଏହି ମାସ, ଆଗ ମାସ, ଏମିତି କେଉଁ ମାସରେ ବି ବଢ଼ିଯାଇପାରେ ଭତ୍ତା। ତେବେ ବିଭିନ୍ନ ବର୍ଗର ଭତ୍ତାକୁ ନେଇ ଗୋଲଟେବୁଲ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଏହାର ବୃଦ୍ଧି ପାଇଁ ଅର୍ଥ ବିଭାଗ ସହିତ ଆଲୋଚନା ହେଉଛି ବୋଲି କହିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଖୁବ୍ ଶୀଘ୍ର ଭତ୍ତାକୁ ବୃଦ୍ଧି କରାଯିବ ଏବଂ ଏନେଇ ବ୍ୟସ୍ତ ବ୍ୟସ୍ତିତ ହେବା କିଛି ଦରକାର ନାହିଁ। ତେଣୁ ଆପଣଙ୍କ ପ୍ରତିଶ୍ରୁତି ଅନୁସାରେ ଆମେ ପ୍ରତିଶ୍ରୁତି ଦେଇଛୁ ମାନେ ଭତ୍ତାକୁ ବୃଦ୍ଧି କରିବୁ। ତେଣୁ ବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହ, ଭତ୍ତା ବୃଦ୍ଧି ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେବେ କୌଣସି ଏକ ବଡ଼ ଅକେଜନକୁ ଦେଖି ଭତ୍ତା ବୃଦ୍ଧି କରାଯିବ ବୋଲି କହିଥିବା ନିତ୍ୟାନନ୍ଦ ଗଣ୍ଡ ଶୁଣିବାକୁ ମିଳୁଛି। ତେବେ ନିତ୍ୟାନନ୍ଦ ଗଣ୍ଡଙ୍କର ଏହି ସୂଚନା ମୁତାବକ ଆଗକୁ ଆସିବାକୁ ଯାଉଛି ଅକ୍ଟୋବର 2ରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ଯେଉଁ ଜୟନ୍ତୀ ଅବସରରେ କାଳେ ସେଇ ଦିନ ହିଁ ହେବ ବୋଲି ସୋସିଆଲ ମିଡ଼ିଆରେ ବି ବେଶ ଚର୍ଚ୍ଚା। ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଉଠୁଛି ଯେ ଗାନ୍ଧୀ ଜୟନ୍ତୀ ଦିନ ହିଁ ଭତ୍ତା ଟଙ୍କାକୁ ବୃଦ୍ଧି କରାଯିବ। ତେବେ ଏହା କେତେ ଦୂର ଠିକ୍, ତାହା ତଥ୍ୟ ଏ ଯାବତ ଆମ କତିରେ ପହଞ୍ଚି ନଥିଲେ ମଧ୍ୟ ଗାନ୍ଧୀ ଜୟନ୍ତୀ ଦିନ ଯଦି ଟଙ୍କା ବୃଦ୍ଧି କରାଯିବ, ତାହେଲେ ଅକ୍ଟୋବର ମାସଠାରୁ ହିଁ ଆପଣ ପ୍ରଥମ କିସ୍ତି ମାନେ 3000ର ପ୍ରଥମ କିସ୍ତି ପାଇବେ ଏବଂ ଏନେଇ ସୂଚନା ଦେବେ କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। କହିବା ଅନୁସାରେ ସେ ଏନେଇ ସୂଚନା ଦେବେ, ଭତ୍ତା ବଢ଼ିବା ଦିନ ହିଁ ସେ ମିଡ଼ିଆ ସାମ୍ନାରେ ପ୍ରେସ୍ ମିଟ୍ କରି ସୂଚନା ଦେବେ ବୋଲି କହିଛନ୍ତି। ତେବେ ସମସ୍ତ ବର୍ଗର ଭତ୍ତାକୁ ସେ 3000 କରିବା ପାଇଁ ଅର୍ଥ ବିଭାଗ ସହ ଡିସ୍କସନ୍ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହାର ଯେମିତି ଖିଲାପ ନୁହେଁ, ସମସ୍ତେ ପାଆନ୍ତି, ସେଥିପାଇଁ ଟିକେ ଭଲକରି ତର୍ଜମା ହୋଇ ସମସ୍ତଙ୍କୁ ମିଳିବ। ଅପେକ୍ଷା କରନ୍ତୁ ଏବଂ ସମୟାନୁବର୍ତ୍ତିତା ହୁଅନ୍ତୁ।
ମୁଇଁ ଗାଡ଼ି ନେ ବସିଥିଲି ହେଲା ତାଙ୍କର ସାଙ୍ଗେ ମୁଇଁ।